ଗାଇସ୍, ଫାଇନାଲି ଆମେ ଏବେ ବାହାରି ଯାଇଛୁ। ଏଇଠୁ ଆମେ ଯିବୁ।
ସିଏ ବି ହଁ ମାରିଦେଉଛି।
ଦେଖିବା।
ଚାଲ।
ଚାଲ ଚାଲ ଯିବା ଆଉ।
ଇଏ କୁଆଡ଼େ ଟ୍ରାକିଂ କରିବ।
ଦେଖାଯାଉଛି ତମ?
ଦେଖା। ହଁ ବା।
ଇ ପଛ ଦେଖ।
ପଛ ଦେଖିବି, ଆଗ ଦେଖିବି।
ଓକେ, ଫାଇନାଲି ଗାଇସ୍, ଆମେ ଆଜି ଦେଖିପାରୁଥିବେ, ଇଏ ହେଉଛି ଆମର ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଓଳାଶୁଣି ଗୁମ୍ଫା। ତ ଆର ହିଷ୍ଟ୍ରି ଆମେ କିଛି ଜାଣିନୁ, ତ ଦେଖିବା, ପ୍ରକାଶ ଭାଇଙ୍କୁ ପଚାରିବା ଏହାର ହିଷ୍ଟ୍ରି ବିଷୟରେ।
ସେ କିଛି ଜାଣିନି।
Hi guys, good morning. Welcome back to my YouTube channel. So ଏବେ ମୁଁ ଅଛି କେନ୍ଦ୍ରାପଡ଼ାରେ, ତ ପ୍ରକାଶ ଘରେ ଅଛନ୍ତି। ତ ଏବେ ଆଜି ଆମେ ଯିବୁ ବୁଲିବାକୁ ଏଠୁ ଓଳାଶୁଣି ଯିବୁ ବୁଲିବାକୁ। ତ ସେଇଠି କ'ଣ କ'ଣ ଅଛି ଜାଗା ଦେଖିବା। ତ ଏବେ ଟାଇମ୍ ହେଇଗଲାଣି ଆସିକି 7ଟା ପାଖାପାଖି। ତ ଆମକୁ ଯିବାକୁ ବହୁତ ଖରା ହେବ, ଘଣ୍ଟାଏ ଲାଗିବ ଏଠୁ ଯିବାକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଆଉ ପ୍ରକାଶ ଆଗା ଦେଖନ୍ତୁ, ସବୁ ବାହାରି ପଡ଼ିଲେଣି, ଏବେ ବାହାରି ଯାଇଛନ୍ତି।
ଗାଡ଼ି ଯିବି କଣ? ଗାଡ଼ି ଯିବି କୋଉ?
କୋଉ ଗାଡ଼ି ଯିବା ତ?
ଗାଡ଼ି ଯିବି କଣ?
ତ ଚାଲନ୍ତୁ ଯିବା ଏବେ ଆମେ।
ସେଇଟା ଡୋରଟା ଦେବି।
ରେଡ଼ି ସତ୍ୟ ଦେଖି ଯିବା ତ। और कुछ है?
ମୋବାଇଲ, ୱାଲେଟ, ହେଲମେଟ ଏଇଠି ଥୁଆ ହେଇକି ଦେଖାଯାଉନଥିବେ।
ଯିବା।
ଧରେ ଧରିଲୁ, ମୁଁ ଚାବି ପକା।
ଯିବା ତ?
ଯିବା ନାହିଁ, ତୁ ଚାଲେ ମୁଁ।
ଗାଇସ୍, ଫାଇନାଲି ଆମେ ଏବେ ବାହାରି ଯାଇଛୁ। ଏଇଠୁ ଆମେ ଯିବୁ।
କୁଆଡ଼େ ଯିବ ସେଠି ଏକାଥରେ ଦେଖାଯିବ, ଚାଲ।
କୁଆଡ଼େ ଯିବା ସେଇଟା ମୁଁ ଜାଣିନି, ସେ ଦୁଇ ଜଣ ଜାଣି। ତ ଚାଲନ୍ତୁ, ଜାଗା ଉପରେ ଦେଖାହବ।
ସ୍ପଟ ଉପରେ ପୁରା ଦେଖା।
ସ୍ପଟ୍ ଉପରେ। ଦେଖାଯାଉଛି ତମକୁ?
ଦେଖାଯାଉଛି। ହଁ ବା।
ଇ ପଛ ଦେଖ। ତ ଓକେ, ତ ଫାଇନାଲ୍ ଗାଇସ୍, ଆମେ ଆଜି ପହଞ୍ଚି ଯାଇଛୁ ଓଳାଶୁଣି। ତ ଚାଲନ୍ତୁ, ଦେଖିପାରୁଥିବେ ପଛରେ।
ପିକ୍ ଚଢ଼ିବା।
ଏଇ ସିଡ଼ିରେ ଆମେ ଯିବୁ ଚଢ଼ିକି।
ପୁରା ପିକ୍ରେ ଅଛି ପହଞ୍ଚିବାର।
ପୁରା ଟପ୍ ପଏଣ୍ଟକୁ ଯିବୁ। ସେଇଆ ଦେଖନ୍ତୁ, ମୁଁ କହୁଛି ତ ସିଆଡ଼େ ଦେଖ।
କହିଲେ କ'ଣ ହେଲା? ତୁ କହୁ ତ, ଭଏସ୍ କହିଲୁ ଶୁଭିବ।
ତ ଆମେ ପୁରା ଉପରକୁ ଯିବୁ। ତ ଚାଲନ୍ତୁ ଦେଖିବା।
ଫଟୋ ଉଠେଇବେ, ଫଟୋ ଉଠେଇଲା।
କ୍ୟାମେରା ବନ୍ଦ କର। ଦେଖିପାରୁଥିବେ ଗାଇସ୍, ଆମେ ଏବେ ଷ୍ଟାର୍ଟ ହେଇଗଲା ଆମ ଟ୍ରେକିଂ। ଏବେ ଆମେ ଆସିକି ଅଧାରେ ପହଞ୍ଚିଗଲୁ। ସବୁ ଆଣିଲେ ତ?
ଚାଲ। ଜିନ୍ସ ପିନ୍ଧି ପାହାଡ଼ଟା ଚଢ଼ିବାଟା ଠିକ୍ ନୁହେଁ, କିନ୍ତୁ କଷ୍ଟ ମଷ୍ଟ ଚଢ଼ି ଲାଗିବ।
ବାଇକ୍ରେ ପଳେଇଥିଲେ ଭଲ ହେଇଥାନ୍ତା।
ବାଇକ୍ରେ ପଳେଇଲେ କିନ୍ତୁ ମଜା ଲାଗିନଥାନ୍ତା।
ନା।
ନାଇଁ, ଏମିତି ଜଙ୍ଗଲ ବାଲା ଫିଲିଂ ଥୋଡ଼ି ନା ଆଉ।
ତ
ମଝିରେ ବାହାରିବ ଯେ ବାପ।
ହେଁ।
ଭାଲୁ ବାହାରିବ, ଭାଲୁ ବାହାରିବ। ହତିଆର କିଛି ଜାଣିଛୁ? ଭାଲୁ ବାହାରିବ।
ଗାଇସ୍, ଚାଲନ୍ତୁ ଆମେ ଦେଖିବା।
ଲିଓପୋର୍ଡ ଗୋଟେ ବାହାରିବ।
ହୁଁ।
ଏଠି ଦେଖୁନୁ, ଲୋକ କମ୍ ଅଛନ୍ତି। ଯେତେବେଳେ ମେଳା ହବ ଏଗୁଡ଼ା ସବୁ କ୍ଲିୟର ହେଇଯିବ।
କୋଉ ମେଳା ହେଉଛି କି ଏଠି? କୋଉ ମେଳା ହେଉଛି କି? ଶୁଖୁଆ ପୋଡ଼ା।
ଟ୍ରାକିଂ କରିବ ବ୍ୟାଗ ନା ଟ୍ରାକିଂ କେମିତି ଲାଗିବ? ଚାଲ। ତମେ ଟି ସାର୍ଟ ମୁଁ ସାର୍ଟ
ହେଇଗଲା ଏତିକି।
ତୁ ଆସୁନୁ, ତୁ ମେଳା ଟାଇମରେ ଆସିବୁ। ଏଇଠି ସାଇଡ଼ରେ ଖାଲି ଦୋକାନ ବଜାର ବସିଛି ନାଇଁ, ବାଦାମ ଭଜା, ସବୁ ମଟର, କାକୁଡ଼ି ସବୁ।
ଆଜି ପୋଡ଼ ପିଠା ଖାଇବା ଆଜି।
ଆଜି ଥିବ ନା ପୋଡ଼ ଫୋଡ଼ ଥିବ ନା ନାହିଁ? ଲୋକ କମ ଅଛନ୍ତି ଏବେ। ଶୀତ ଦିନ ହେଲେ ଲୋକ ଆସିବେ, ଟୁରିଷ୍ଟ ଟାଇମ୍।
ମୁଁ ଭାବୁଥିଲି ଗୋଟେ ଭଲ ଜାଗା ହେଇଥିବ।
ଭଲ ଜାଗା ନୁହଁ କି ଏଇଟା ବା ଟାଇମ୍ ନୁହଁ।
ଏଇଟା ଟାଇମ୍ ନୁହେଁ ଏବେ, ତତେ ବୁଲିବା ପାଇଁ ଖାଲି ଆଣିଛୁ।
ହେଲା, ତୁ ଆଉ ଆସି କେତେବେଳେ ଆସିପାରିବୁ ନ ଆସିପାରିବୁ।
ସେ ତ ଦେଖି ଜିନିଷ ଦେଖେ, ଏଇଟା ଦେଖ, ଏଇଟା ଏଇ ଯୋଉ ଗଛ ଗୁରା ନାହିଁ, ଏଇଟା ଜଙ୍ଗଲ ଟାଇପ୍ର ନଥାଏ ହେଲା।
ଠିକ୍ ନାହିଁ।
ଏଇଟା କ'ଣ କହିଲୁ, ଏବେ ଟାଇମ୍ କ'ଣ, ବର୍ଷା ଦିନ ଗଲା, ଶୀତ ଦିନରେ ଅଧିକା ଆସିବ, ଏଇଟା ସବୁ ସଫା ହେଇଯିବ।
ଶୀତ ଦିନରେ ଏଗୁଡ଼ା ସବୁ ଚାଲିବ। ଶୀତ ଦିନ ଭିତରକନିକା ଏଇଟା ଆଉ ସେପଟେ ପେଣ୍ଠ ଫେଣ୍ଠ ଯୋଉ ଅଛି, ସେଗୁଡ଼ା ସବୁ ଶୀତ ଦିନ ଚାଲିବ। ଏବେ ଯାଏ କେହି ନଥିବେ ସମୁଦ୍ର।
କହୁଛି ଭଲ ଜାଗା, ଯେଟା ଖରାପ ଜାଗା ଲାଗୁଛି ତତେ। ଆଉ ତାହେଲେ ବାବାଙ୍କ ମନ୍ଦିରଟା ଏଇଟା।
ଗାଡ଼ି ଯାଉଛି।
ସେପଟେ ରାସ୍ତା ଅଛି, ରାସ୍ତାକୁ ଉଠିଗଲୁ ତୁ ଏବେ। ଆମେ ଯୁଆଡ଼େ ବୁଲିକି ଆସିବୁ।
ରୋଡ଼ ଉପରକୁ ଆମେ ଆସିଗଲୁ। ତ ଏଇଠୁ ଆଉ କେତେ ବାଟ?
ଚାଲ ଚଢ଼।
ଏଇଠୁ ଆଉ ବୈଷ୍ଣବୀ
ଖାଲି ହେଇଗଲାଣି। ଏଇ ଇଏ କୁଆଡ଼େ ଟ୍ରାକିଂ କରିବ।
ଏଇଠୁ ବୈଷ୍ଣବୀ ଦେବୀ ମନ୍ଦିର।
ଏଇଠୁ ଆଉ କେତେ ବାଟ?
ବୈଷ୍ଣବୀ ମନ୍ଦିର ବା।
ହଁ, ବୈଷ୍ଣବୀ।
ସିଏ ବି ହଁ ମାରିଦେଉଛି।
ଦେଖିବା।
ଚାଲ।
ଚାଲ ଚାଲ ଯିବା ଆଉ।
ଇଏ କୁଆଡ଼େ ଟ୍ରାକିଂ କରିବ।
ଶ୍ରୀଲଙ୍କା ଆଉ ବୈଷ୍ଣବୀ ଦେବୀ ମନ୍ଦିର।
ସବୁ
ମୁଁ ତ ଆଣିନଥିଲି ବୋଲି ଏଇଆକୁ ପିନ୍ଧିଦେନି।
ମୋ ଜ୍ୱର ହେଲାଣି ରେ।
ତ ଦେଖିପାରୁଥିବେ ଗାଇସ୍,
କେମିତି କିରେ?
ଆଁ?
ଓହ୍ଲେଇବାକୁ ସହଜ ହବ।
ଓହ୍ଲେଇ ଏମିତି ଖସି ଖସି ଯିବୁ ପଳେଇବୁ।
ଏତିକି ଯେ ହାଲତ ଖରାପ ହେଇଗଲାଣି ଆମ ପ୍ରକାଶର।
ମନ୍ଦିରରେ ପହଞ୍ଚିଗଲୁ।
ଆଁ? ଅଣ୍ଟା ଭାଙ୍ଗିଗଲାଣି।
ବୁଢ଼ା ହେଇଗଲେଣି ରେ। ବାଡ଼ି ଦରକାର।
ତ
ବାଡ଼ି ଦରକାର, ଗୋଟେ କାଠ ଭାଙ୍ଗିଦେବେନି।
ଏବେ ଆମେ ଫାଇନାଲି
ଆଉ ସାରଳାକୁ ନେଇଥାନ୍ତେ, ସାରଳା ବି ଯାଇଥିଲେ ହେଇଥାନ୍ତା।
ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ହଁ।
ସାରଳା।
ଦେଖିପାରୁଥିବେ।
ହଁ, ଆମ ଯୋଉ ପାଟକୁରା ସେପଟେ।
ସେପଟେ।
ତ ଦେଖନ୍ତୁ।
ସେଇଟା ଆମର ଭାଙ୍ଗ ଛୋଟି ଛୋଟି କାଁ ହଉଛି।
ତ ଏବେ ଆମେ ଯାଇକି ଭିତରକୁ ଯିବା ଆମେ। ଦେଖିପାରୁଥିବେ।
ପାଣି ଅଛି ଭାଇ।
ପାଣି।
ଡାଲମା।
ବସିବା, ରେଷ୍ଟ।
ସେଇଠୁ ପାଣି ନେଇ ଆସିବା।
କହିଲା ଏଠି ଖସିଲା ସେଠି।
ଦେଖି କୋଉଠି।
ଆରେ ଏଇଠି ଦେଖ, ଏଠି ଶୁଣୁ, ଏଠି ସ୍ଲିପିଂ କଲା ହେଲା, ମୁଁ କଣ୍ଟ୍ରୋଲ କଲି, ତାପରେ ଆପେ ଆପେ ଖସିଗଲି ସେ, ମୁଁ କଣ୍ଟ୍ରୋଲ କରିପାରିଲିନି, ବୁଝିପାରୁଛୁ?
କମ୍ଫର୍ଟେବଲ।
ଦେଖି କେମିତି ପଇଲେ, ଆଉଥରେ ଦେଖି ପଇଲୁ।
ନାଇଁ।
ଆଉ ଯାଉନୁ।
ଦେଖ, ହାଲତ ଦେଖ, ଅବସ୍ଥା ହେଇ।
ଦେଖିପାରୁଥିବେ, ଇଏ ହେଉଛି ଆମର ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ, ଓଳାଶୁଣି ଗୁମ୍ଫା। ତ ଆର ହିଷ୍ଟ୍ରି ଆମେ କିଛି ଜାଣିନୁ।
ସକ୍ସଟା ଖୋଲିବା।
ତ ଦେଖିବା।
ଫେରେ ତାକୁ ପିନ୍ଧିବା।
ପ୍ରକାଶ ଭାଇଙ୍କୁ ପଚାରିବା ଏହାର ହିଷ୍ଟ୍ରି ବିଷୟରେ।
ସେ କିଛି ଜାଣିନି, ସେ କିଛି ଜାଣିନି ପ୍ରକାଶ।
ତ ଏଇଠି ଆମେ ଜୋତା ରଖିଦେଇ ଭିତରକୁ ଯିବା। ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରୁଥିବେ ଭିଉ। ପୁରା ଫୁଲ୍ ଜଙ୍ଗଲ ଭିଉ।
ଇଏ ହେଉଛି ଗୋଟେ ମନ୍ଦିର।
ତାଙ୍କ ପାଖରେ ସବୁ ଅଛି, କିଛି ନାହିଁ, ଖାଲି ଆମେ ସବୁ ଆଣିକି ଦେବୁ। VIP ଲୋକ ଆମର, ସେ ଖାଲି ଖାଇବେ, ପିଇବେ, ବସିବେ, ଶୋଇବେ।
ପ୍ରଭୁ।
ତାପରେ ପାଣି ଆଣିବାକୁ ଯାଇଥିଲି, କଚଡ଼ା ଖାଇଲି। ଏଗୁଡ଼ା ଆଗେ କାହିଁ ଦେଖିଲା, ଆଗେ ମନ୍ଦିର ଦେଖିସାରି ବୁଲି ସାରି ପରେ ଏଗୁଡ଼ା।
ମନ୍ଦିର କାହିଁକି? ମନ୍ଦିର ଚାଲୁନ।
ଆଡ଼ୁ କାହିଁ ମୁଁ ତ ଆସିଲେ ପଳେଇ ଯାଇଲି।
ତୁ ତ ଯିବା ଆମକୁ ନେଉଛୁ, ଆମେ ସିଆଡ଼େ ଯାଉଛୁ। ଚାଲନ୍ତୁ ଯିବା ଆମେ ମେନ୍ ମନ୍ଦିରକୁ। କାହିଁକି?
କେନ୍ଦ୍ରାପଡ଼ା।
କାହାକୁ ପଚାରିଥାନ୍ତି ତାଙ୍କୁ।
କ'ଣ ପଚାରିଥାନ୍ତି?
ଏ କ'ଣ ଆର?
ସେ ପଚାରିଲେ କହିପାରିବେ।
ଫାଇନାଲି ଆମେ ଅପେକ୍ଷା କରିଛୁ, ଯଦି ମହନ୍ତ ଆସିବେ ତାଙ୍କଠୁ କିଛି ଆମେ ଏଇ ଓଳାଶୁଣୀ ଗୁମ୍ଫାର ହିଷ୍ଟ୍ରି ଜାଣିବା, ନହେଲେ ପୁଣି ରିଟର୍ଣ୍ଣ କରିଦେବା ଆଉ।
ସିଧା କଥା ପଳେଇଯିବା, ଆଉ କିଛି କଥା।
ତ ଗାଇସ୍, ଆମେ ଦେଖିପାରିଲୁନି ମନ୍ଦିର ଯିଏ ମୁଖ୍ୟ ସେ ମହନ୍ତକୁ। ତ ଚାଲନ୍ତୁ ଫେରିଯିବା।
ଅନ୍ୟ ଏକ କାମରେ ବ୍ୟସ୍ତ ଥିବେ।
ସେ ଏକ ଅନ୍ୟ ଏକ କାମରେ ବ୍ୟସ୍ତ ଥିଲେ, ତ ଆଉ କେବେ ଦେଖାହେବା। ତ ଏଇଠୁ ଆମେ ଏବେ ଚାଲିଲୁ। ବାଏ ବାଏ। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ନମସ୍କାର, ଜୟ ହିନ୍ଦ।
ପଳେଇବୁ କଟକ, ପଳେଇବୁ, ଏଠି ପଳେଇବୁ।
ଟାଉନରେ ଦେଖିବି।